ମୁଁ ପହଞ୍ଚି ଯାଇଥିଲି ଏକ୍ସପ୍ଲାନେଟ୍ରେ ଥିବା ସ୍ମାର୍ଟ ବଜାରରେ। ସାଙ୍ଗେ ସାଙ୍ଗେ ଗୋଟେ ଟ୍ରଲି ଖୋଜିଥିଲି। ଟ୍ରଲିଟାକୁ ଧରିକି ମୁଁ ବାହାରି ଯାଇଥିଲି। ସେଠି ମୁଁ ଫାଷ୍ଟ ବିସ୍କିଟ୍ ଯେଉଁଠି ଥାଏ, ସେଠୁ ଯାଇକି ଆଣିଥିଲି। ବହୁତ ସାରା ବିସ୍କିଟ୍ର ଭେରାଇଟି ଥିଲା, buy one get one offer ବି ଥିଲା। ତ ମୁଁ ପଟାଟୋ ବିସ୍କିଟ୍ ଆଣିଥିଲି ଆଉ ସଲ୍ଟ ଆଣ୍ଡ ସୁଇଟି ବାଲା ବିସ୍କିଟ୍ ବି ମୋତେ ବହୁତ ପସନ୍ଦ, ତ ତାକୁ ଆଣିଥିଲି। ଦେନ୍ ମୁଁ ଯାଇଥିଲି ଲଟି ଚକୋ ପାଇଁ ନେବା ପାଇଁ। ମୋତେ ଚକୋଲେଟ୍ ରିଲେଟେଡ଼୍ ଜିନିଷ ବହୁତ ହି ପସନ୍ଦ। ଦେନ୍ ଆମେ ଯାଇଥିଲୁ ଚିଜ୍ କାଉଣ୍ଟରକୁ, ସେଠି ଚିଜ୍ ଖୋଜିଥିଲୁ। ସେଠି ବି ଭଲ ଅଫର୍ ଲାଗିଥିଲା, ମାନେ କିଛିଟା ବ୍ରାଣ୍ଡସ୍ ଉପରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ବଟ୍ ମୋର ଫେଭରେଟ୍ ଥିଲା ମଦର ଡେରିର ଚିଜ୍, ଯେଉଁଟାକି ମୋତେ ବହୁତ ପସନ୍ଦ, ତ ସେଇଟା ମୁଁ ଆଣିଥିଲି। ଦେନ୍ ମୁଁ ୟୋଗର୍ଟ ଖୋଜିଥିଲି, ୟୋଗର୍ଟ ମୋତେ ମିଳୁନଥିଲା। ଫାଇନାଲି ମୋତେ ୟୋଗର୍ଟ ମିଳିଥିଲା, ବଟ୍ ଏଇଟା ଷ୍ଟ୍ରବେରୀ ଫ୍ଲେଭରର ମିଳିଥିଲା ଆଉ ମୁଁ କିନ୍ତୁ ଖୋଜୁଥିଲି ବ୍ଲୁବେରୀ ବାଲା। ତ ଷ୍ଟ୍ରବେରୀ ଫ୍ଲେଭରର ମୋତେ ମିଳିଲା, ଦେନ୍ ମ୍ୟାଙ୍ଗୋର ମିଳିଥିଲା, ତ ମୁଁ ସେଇଟା ଆଣିଥିଲି। ମୋତେ ୟୋଗର୍ଟ ବହୁତ ପସନ୍ଦ। ଦେନ୍ ଆମେ ଯାଇଥିଲୁ ଆଗକୁ ଟିକେ କିଛି ଦେଖିବା ପାଇଁ, ତ ମୋ ନଜର ସଡ଼ନ୍ ବ୍ଲୁବେରୀର ୟୋଗର୍ଟ ଉପରେ ବି ପଡ଼ିଯାଇଥିଲା, ଯେଉଁଟାକି ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ତ because ଏଇ ଫ୍ଲେଭରଟା ମୋତେ ବହୁତ ପସନ୍ଦ। ୟୋଗର୍ଟ ତ ମୋତେ ବହୁତ ପସନ୍ଦ, ବଟ୍ ବ୍ଲୁବେରୀର ୟୋଗର୍ଟ ମୋତେ ବହୁତ ପସନ୍ଦ। ଦେନ୍ ମାମା କହିଲେ କି ମୋତେ ଆଚାର ନେବାର ଅଛି, ବଟ୍ ମିଠା ଆଚାର ନେବାର ଅଛି। ତ ଆମେ ଖୋଜୁଥିଲୁ, ତ ଆମ ନଜର ପଡ଼ିଥିଲା ଲେମନ୍ ବାଲା ମିଠା ଆଚାର, ତ ସେଇଟା ଆଣିଥିଲୁ। ଏମିତି କିଛି କିଛି ସପିଂ କରିକି ଆମେ ବିଲିଂ କାଉଣ୍ଟର ଯାଇଥିଲୁ, ସେଠି ବିଲିଂ କରିଥିଲୁ। ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ମହାବୀର ଆପଣଙ୍କର ମଙ୍ଗଳ କରନ୍ତୁ।